ଓଡ଼ିଶା ମିଶନ ଶକ୍ତି ବିଭାଗ ତରଫରୁ ମନୋନୀତ ହୋଇ ମୟୂରଭଞ୍ଜ ଜିଲ୍ଲାର ମିଶନ ଶକ୍ତି ନେତ୍ରୀ ଚଳିତ ମାସ 15 ତାରିଖରେ ଅନୁଭୂତି ଆହରଣ ପାଇଁ ଦୁବାଇ ଗସ୍ତରେ ଯିବେ। ଓଡ଼ିଶାର ମୋଟ 10 ଜଣ ଏଥିପାଇଁ ମନୋନୀତ ହୋଇଥିବା ବେଳେ ଶ୍ରୀମତୀ ଦାସ ମୟୂରଭଞ୍ଜ ଜିଲ୍ଲାର ପ୍ରତିନିଧିତ୍ୱ କରିବେ। ଏହି ଉପଲକ୍ଷେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଅନୁଷ୍ଠିତ ଏକ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀଯୁକ୍ତ ବିନୀତ ଭରଦ୍ୱାଜ ଶ୍ରୀମତୀ ଦାସଙ୍କୁ ପୁଷ୍ପଗୁଚ୍ଛ ଦେଇ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଥିଲେ ଏବଂ ତାଙ୍କର ଏ ଯାତ୍ରା ଶୁଭ ଫଳପ୍ରଦ ହେଉ, ଯାହାଦ୍ୱାରା ସେ ବିଦେଶରୁ ବିଭିନ୍ନ ଛୋଟ ଛୋଟ ଉଦ୍ୟୋଗରେ କାର୍ଯ୍ୟକାରୀ ହେଉଥିବା କାର୍ଯ୍ୟ କୌଶଳ ତଥା ପରିଚାଳନା ସମ୍ବନ୍ଧରେ ଅନୁଭୂତି ଓ ଜ୍ଞାନ ଆହରଣ କରି ବିଦେଶରୁ ଫେରିବା ପରେ ଆମ ଜିଲ୍ଲାର ମିଶନ ଶକ୍ତି ଗୁଡ଼ିକରେ ଏହାକୁ ଉପଯୋଗ କରାଯିବ। ଏହାଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ତାଙ୍କଠାରୁ ନୂତନ ପ୍ରେରଣା ପାଇଁ ସେମାନଙ୍କ ଉପାର୍ଜନ ବଢ଼ାଇବା ପାଇଁ ସକ୍ଷମ ହେବା ସହିତ ସେମାନଙ୍କ ଜୀବନରେ ଉନ୍ନତି ଘଟିବ ବୋଲି ଆଶା ପ୍ରକାଶ କରିଥିଲେ।
ପ୍ରଥମେ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି। ତାଙ୍କର ଉଦ୍ଦେଶ୍ୟମୂଳକ ଯୋଜନା ରହିଛି, ଯାହାକି ଆମର ପ୍ରିୟ ବୁଢ଼ୀ ଅପାଙ୍କୁ, ଆମର ମରଡା ବ୍ଲକ ଚିତ୍ରଡା ପଞ୍ଚାୟତର ସେ ବୁଢ଼ୀ ଦିଦି, ତେଣୁ ତାଙ୍କୁ ପଠଉଛନ୍ତି। ସେଠି ଯାଇକିନା ସେମାନେ ଗୋଟେ ଉଦ୍ଦେଶ୍ୟମୂଳକ କାର୍ଯ୍ୟ ଦେଖି ଏଠି ଆସିକିନା ଗ୍ରାମାଞ୍ଚଳରେ ମା ମାନଙ୍କୁ ଉତ୍ସାହିତ ଦେଇ
ତାଙ୍କୁ ଦୁବାଇ ଯିବା ଇଏରେ ଆମେ ବହୁତ ଖୁସି। ଆମେ ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଜଣେଇବୁ, ଯେହେତୁ ସିଏ 30ଟା ଡିଷ୍ଟ୍ରିକ୍ଟ ଭିତରୁ 10ଟା ଭିତରେ ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ମିଶନ ଶକ୍ତିର ସଭାନେତ୍ରୀକୁ ମାନେ ଯୋଗ୍ୟ ମନେ କରିଛନ୍ତି ସେ।
ଏହି ଯାତ୍ରା ପାଇଁ ଜିଲ୍ଲାରୁ ତାଙ୍କୁ ମନୋନୀତ କରିଥିବାରୁ ଶ୍ରୀମତୀ ଦାସ ଅତ୍ୟନ୍ତ ଖୁସି ପ୍ରକଟ କରିଥିଲେ। ଓଡ଼ିଶା ମିଶନ ଶକ୍ତି ବିଭାଗ ଓ ଜିଲ୍ଲାପାଳଙ୍କୁ କୃତଜ୍ଞତା ଜଣାଇବା ସହ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ଅନ୍ନପୂର୍ଣ୍ଣା ସିଂଙ୍କୁ, ଜିଲ୍ଲା ପ୍ରକଳ୍ପ ପରିଚାଳକ ଶ୍ରୀମତୀ ଭାରତୀ ବୋସ୍ରା ଓ ମିଶନ ଶକ୍ତି ମହାସଂଘର ସଦସ୍ୟମାନଙ୍କ ସହଯୋଗରେ ସେ ଆଜି ଏହି ସୁଯୋଗ ପାଇପାରିଛନ୍ତି। ସେଥିପାଇଁ ସେ ସେମାନଙ୍କ ନିକଟରେ ଋଣୀ ବୋଲି ପ୍ରକାଶ କରି ଧନ୍ୟବାଦ ଜଣାଇଥିଲେ।
ଖୁସି ଲାଗୁଛି, ଆପଣମାନେ ଜାଣିପାରୁଥିବେ, ଆଜି ସମ୍ବର୍ଦ୍ଧନା ନେଉଛନ୍ତି ଆମ ମାନେ ମହିଳାମାନେ। ଆଉ ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଚିତ୍ରଡା ଗ୍ରାମ ପଞ୍ଚାୟତର ମରଡା ବ୍ଲକର ଗୋଟେ ଏସଏଚଜି ମାକୁ ପଠାଉଛନ୍ତି ଦୁବାଇ। ଆମେ କେବେ ସ୍ୱପ୍ନ କେବେ ଭାବିନଥିଲୁ ଦୁବାଇ ଯିବୁ ବୋଲି। ତେଣୁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।